ନେତା ଅଫିସର କଳି, ଉନ୍ନୟନ କାମ ପଡ଼ିବ କି ବଳି? ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ଗୋପୀ ଆନନ୍ଦ ଓ ଅତିରିକ୍ତ ଜିଲ୍ଲାପାଳ ନିହାର ରଞ୍ଜନ କହଁରଙ୍କ ମଧ୍ୟରେ ଲାଗିଥିବା ବିବାଦ ରାଜନୈତିକ ମହଲରେ ସରଗରମ ପରିସ୍ଥିତି ସୃଷ୍ଟି କରିଛି। କଂଗ୍ରେସ ପକ୍ଷରୁ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ଘଟଣାକୁ ନିନ୍ଦା କରାଯିବା ସହ ବିଜେପି ଜିଲ୍ଲା ସଭାପତିଙ୍କୁ ଗିରଫ କରିବା ପାଇଁ ଦାବି କରାଯାଇଛି। ବିଜେଡି ପକ୍ଷରୁ ପୂର୍ବତନ ସାଂସଦ ତଥା ଜିଲ୍ଲା ବିଜେଡି ସଭାପତି ଏନ୍ ଭାସ୍କର ରାଓ କହିଛନ୍ତି, ଏହା ଅତି ଦୁର୍ଭାଗ୍ୟଜନକ। ଏହାଦ୍ୱାରା ଜିଲ୍ଲାରେ ଉନ୍ନୟନ କାମ ବାଧାପ୍ରାପ୍ତ ହେବ। ନିରପେକ୍ଷ ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି। ସେପଟେ ବିଜେପିର ପ୍ରଶ୍ନ, ରାୟଗଡ଼ାର ଉନ୍ନତି ପାଇଁ କିଛି ପଚାରିବା କଣ ଭୁଲ କି?
ସତ୍ସାହସ ଅଛି, ଆମମାନଙ୍କ ସହିତ ଲଢ଼େଇ କରୁ। ଏ ଅଫିସରମାନଙ୍କ ସହିତ କାହିଁକି ଧମକ ଚମକ ଦେବ? ଟଙ୍କା ବଟି କାହିଁକି ଆଦାୟ କରିବ? ଏ ହେଉଛି ବିଜେପିର ଏ ନୀତି। ଆପଣ ଦେଖନ୍ତୁ, ବିଧାନସଭାରେ ମଧ୍ୟ ଆମର ନାରୀ ସୁରକ୍ଷା ପାଇଁ ଆମେ ବାରମ୍ବାର ଦାବି କରି ଆସୁଛୁ।
କରୁଛନ୍ତି, ସେ ଉଭୟ ଏଫଆଇଆର୍ ଉପରେ ନିରପେକ୍ଷ ଭାବରେ ତଦନ୍ତ କରାଯାଉ, ଦୋଷୀକୁ ଦଣ୍ଡ ଦିଆଯାଉ ଏବଂ କେଉଁ ପକ୍ଷ ନ ନେବା ପାଇଁ ପବ୍ଲିକ ଅନେଇକିରି ବସୁଛନ୍ତି। ଯଦି ନିରପେକ୍ଷ ଭାବରେ ହେଉଛି କି ନାହିଁ, ହେଉଛି ଠିକ୍, ଯଦି ହେଉନାହିଁ।
ଦେଖନ୍ତୁ, ଦୀର୍ଘ 2 ଦିନ ହେଲାଣି କଂଗ୍ରେସ ବିଜେଡ଼ି ଲଗାତାର ଜିଲ୍ଲା ସଭାପତି ଗୋପୀ ଆନନ୍ଦଙ୍କ ବିରୁଦ୍ଧରେ ଏଠାରେ ଅପପ୍ରଚାର କରୁଛନ୍ତି। ତାକୁ ନିନ୍ଦା କରୁଛୁ ଏବଂ ଖଣ୍ଡନ କରୁଛୁ। ସେମାନେ ଅପପ୍ରଚାର କରୁଛନ୍ତି, ଏଠାରେ ଭାରତୀୟ ଜନତା ପାର୍ଟି ସଭାପତି ବିଭିନ୍ନ ଦୋକାନରୁ, ବିଭିନ୍ନ ଏଜେନ୍ସିରୁ ପଇସା କଲେକ୍ସନ୍ କରୁଛନ୍ତି, ଏହାକୁ ତଥ୍ୟ ରଖିଛନ୍ତି, ତାହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ତାଙ୍କେ ରିପୋର୍ଟ ଦେଇପାରିବେ କି? ଯଦି ରିପୋର୍ଟ ଦେଇ ନପାରିବେ, ନିଶ୍ଚିତ ରୂପେ ଆମେ ମାନହାନି ମୋକଦ୍ଦମା କରିବୁ ଭାରତୀୟ ଜନତା ପାର୍ଟି ତରଫରୁ।
ସେପଟେ ଅତିରିକ୍ତ ଜିଲ୍ଲାପାଳ ଅଭିଯୋଗ କରିଛନ୍ତି ଯେ ଜିଲ୍ଲା ବିଜେପି ସଭାପତି ଗୋପୀ ଆନନ୍ଦ ତାଙ୍କୁ ପ୍ରଶ୍ନ କରିବା ଆଳରେ ମୋବାଇଲ ଯୋଗେ ଖରାପ ମନ୍ତବ୍ୟ ଦେବା ସହ ଅଶାଳୀନ ବ୍ୟବହାର କରିଥିଲେ। ଜାତିଆଣ ଆକ୍ଷେପ ମଧ୍ୟ କରିଥିବା ଅଭିଯୋଗ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ ନିହାର ରଞ୍ଜନ କହଁର। ଜିଲ୍ଲା ଓଏସ୍ ସଂଘର ବୈଠକରେ ଏନେଇ ଆଲୋଚନା ହୋଇଛି। ଏହି ବିବାଦ ଦ୍ୱାରା ଜିଲ୍ଲାର ଉନ୍ନୟନ କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିବା ଓଏଏସ୍ ସଂଘ କହିଛି।
ସେ ଯେଉଁ ହିସାବରେ ବିହେଭ୍ କଲେ, ଯେମିତି କି ତାଙ୍କ ଘରର କିଏ ଜଣେ ଆମେ ପିଏକୁ ଯେମିତି ଆମେ କହୁ ଯେ ମାନେ ଭାଇ ଏଇଟା କରିଦେବୁ, ସେଇଟା କରିଦେବୁ, ସେ ଠିକ୍ ସେଇ ହିସାବରେ ସେ is not working as a BJP president, କିନ୍ତୁ ସେ କହୁଛି ତାଙ୍କର ପର୍ସନାଲ ଯେମିତିକି ଏଡିଏମ୍ ରେଭିନ୍ୟୁ ଜଣେ ଅଛନ୍ତି, ତାଙ୍କୁ ଯାହା କହିଲେ ସେ କରିଦେବେ, ସେଇ ହିସାବରେ କଥାବାର୍ତ୍ତା କରୁଥିଲେ। ତେଣୁ ସେଇଟା ଯେଉଁଟାକି ମାନେ ଲିଗାଲ ନୁହେଁ, ସେଥିପାଇଁ ଆମେ ତାର ପ୍ରତିବାଦ କରୁଛୁ।
ଏହି ବିବାଦ ଅଧିକ ଜଟିଳ ହେବା ପୂର୍ବରୁ ସରକାର ଏହାର ସମାଧାନ କରି ଜିଲ୍ଲାର ବିକାଶରେ ସହାୟକ ହେବା ପାଇଁ ଜିଲ୍ଲାବାସୀ ଅନୁରୋଧ କରିଛନ୍ତି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।